ଆଜି ଆମେ ବନେଇବା ବଥୁଆ ଶାଗ, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁକା ବହୁତ ହି ହିତକର ହେଇଥାଏ। ଆଉ ଏଥିରେ ଥାଏ ଭିଟାମିନ୍ ଏ, କ୍ୟାଲସିୟମ୍, ଫସ୍ଫରସ୍ ଆଉ ଆଇରନ୍। ବଥୁଆ ଶାଗ ଆମର ଆଖିର ପାୱାରକୁ ବଢ଼ାଇଥାଏ। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି ବା ବଥା ହେଉଛି, ସେଥିପାଇଁ ମଧ୍ୟ ବଥୁଆ ଶାଗ ବହୁତ ହି ଭଲ ଫାଇଦା ଦେଇଥାଏ। ଆଉ ଆପଣଙ୍କର ଯଦି ଡାଇବେଟିସ୍ ଅଛି, ତାହେଲେ ଆପଣ ନିହାତି ଭାବରେ ଏଇ ବଥୁଆ ଶାଗକୁ ଖାଆନ୍ତୁ। ଏଠି ଆମେ ଆଳୁ ବାଇଗଣକୁ ନେଇଯାଇଛେ ଛୋଟ ଛୋଟ ଆକାରରେ କାଟିକି, ଆଉ କିଛି ପିଆଜକୁ ନେଇଛେ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି, ଯେଉଁଥିରେ କି ଦେଇଦେଇଛି 2 ଚାମଚ ରିଫାଇନ୍ ତେଲ। ଏବେ ଏଥିରେ ଆମେ ଦେଲେ ହାଫ୍ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଏଠି ମୁଁ ଚିରିକି ଦେଇଛି। ଆଉ ଏଠି ଆମେ ନେଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ। ଏଠି ଆମେ ପିଆଜକୁ ହାଲକା ଟିକେ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ରେ ରଖିଛି। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଠି ଆମେ ପିଆଜକୁ ଭାଜିବା। ପିଆଜକୁ ଏଠି ଆମେ ଅଧିକ ଭାଜିବାନି। ଏଠି ଆମର ପିଆଜ ଭଜା ହେଇକି ରେଡ଼ି। ତ ଏବେ ଏଥିରେ ମୁଁ ଦେଇଦେଇଛି ଆଳୁ ଆଉ ବାଇଗଣକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ ଆଉ ହାଲକା ଟିକେ ହଳଦୀ ଗୁଣ୍ଡକୁ ଦେବା। ଯେହେତୁ ଆମେ ଏଥିରେ ବାଇଗଣକୁ ପକେଇଛେ, ବାଇଗଣଟି ଆମର କଳା ନ ଦେଖାଯିବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ 2 ପିଞ୍ଚ ଖଣ୍ଡେ ହଳଦୀ ଗୁଣ୍ଡକୁ ଆଡ଼୍ କଲି। ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିବା ଆଉ ଗ୍ୟାସ୍ ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ରେ ହିଁ ରଖିକି ତାକୁ ଭାଜିବା। ତ ଏଠି ଏଟାକୁ ଆମର ଭାଜିବା ହେଇଯାଇଛି 3ରୁ 4 ମିନିଟ୍। ଆଗ ଅପେକ୍ଷା ହାଲକା ଟିକେ କଲର୍ ଚେଞ୍ଜ ହେଇଯାଇଛି ଆଉ ସିଝି ମଧ୍ୟ ଟିକେ ଯାଇଛି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ବଥୁଆ ଶାଗକୁ। ଆଗୁଆ ତ ମୁଁ ବଥୁଆ ଶାଗକୁ ଭଲସେ କ୍ଲିନ୍ କରିକି ତାକୁ ବାଛିକି ତାକୁ କାଟିକି ରଖିନେଇଥିଲି। ତ ଏବେ ଆମେ ସେ ଶାଗକୁ ଏଥିରେ ଦେଇ ନେଇଛେ ଆଉ ତାକୁ ଭଲସେ ଆମେ ମିକ୍ସ କରିବା ଆଳୁ ଆଉ ବାଇଗଣ ସହିତ। ଏ ଶାଗଟା ଆମ ହେଲ୍ଥ ପାଇଁକା ବହୁତ ହି ଭଲ ହେଇଥାଏ। ପାଟିକୁ ସ୍ୱାଦ ନ ଲାଗିଲେ କ'ଣ ହେବ, କିନ୍ତୁ ଆମ ଦେହ ପାଇଁକା ଏଇଟା ବହୁତ ହି ବଢ଼ିଆ ହେଇଥାଏ। ତ ଏଠି ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେଇଛେ। ତ ଏଠି ଏଇଟା ଆମର ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଶାଗ ଆଗ ଅପେକ୍ଷା ତା'ର କ୍ୱାଣ୍ଟିଟି ଟିକେ କମିଯାଇଛି। ଏବେ ଆକୁ ଆମେ କଭର୍ କରିକି ଛାଡ଼ି ନେଲେ 3ରୁ ଆଉ 4 ମିନିଟ୍ ପର୍ଯ୍ୟନ୍ତ। ଆଉ ମଝିରେ ମୁଁ ଆକୁ ଗୋଟେ ଥର ତା'ର କଭର୍କୁ ଖୋଲିକି ଚେକ୍ କରିନେଇଥିଲି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ବଥୁଆ ଶାଗ ଭଜା ହେଇକି ରେଡ଼ି। ଆଉ ଏଠି ଆମର ଆଳୁ ବାଇଗଣଟି ମଧ୍ୟ ପୁରାପୁରି ପରଫେକ୍ଟ ସିଝି ଯାଇଛି। ଏବେ ଆକୁ ଆମେ ଆଉ ଜମା କଭର୍ କରିବାନି, ଗ୍ୟାସ୍କୁ ଅଫ୍ କରିନେବା ଆଉ ଏବେ ଆକୁ ଆମେ ସର୍ଭ କରିବା। ଆପଣଙ୍କ ଘରେ ଏଇଭଳିକା ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।